ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ 2023ରେ ପ୍ରଦର୍ଶନ କାଫି ଶାନଦାର ରହିଛି ଏବଂ ସିଏସ୍କେ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ନିକଟତର ଅଛି। ଚେନ୍ନାଇ ପାଇଁ ଗତ ବର୍ଷ ଆଇପିଏଲ୍ ବହୁତ ଖରାପ ରହିଥିଲା ଏବଂ ଆଇପିଏଲ୍ 2022ର ପଏଣ୍ଟସ୍ ଟେବୁଲରେ ସିଏସ୍କେ ନବମ ସ୍ଥାନରେ ରହିଥିଲା। କିନ୍ତୁ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଟିମ୍ର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ସାରିଛି, ଯାହାର ମୁଖ୍ୟ କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ରହିଛି। ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଏମିତି ଲାଗୁଥିଲା ଚେନ୍ନାଇର ବୋଲିଂ କାଫି ସାଧାରଣ ଅଟେ, କାହିଁକି ନା ଜାଡେଜାଙ୍କ ବ୍ୟତୀତ କୌଣସି ବି ବଡ଼ ନାମ ବୋଲିଂ ବିଭାଗରେ ଦେଖିବାକୁ ମିଳିନଥିଲା ଏବଂ ଦୀପକ ଚହର ମଧ୍ୟ ପ୍ରଥମ କିଛି ମ୍ୟାଚ୍ରେ ଇଞ୍ଜର୍ଡ ରହିଥିଲେ। କିନ୍ତୁ ଧୀରେ ଧୀରେ ଚେନ୍ନାଇର ବୋଲିଂରେ ଗମ୍ଭୀରତା ବଢ଼ି ଚାଲିଲା। ଦେଖୁ ଦେଖୁ ତୁଷାର ଦେଶପାଣ୍ଡେ ଏବଂ ପଥିରାନା ମଧ୍ୟ ଶାନଦାର ବୋଲିଂ କରିବାକୁ ଲାଗିଲେ ଏବଂ ଏବେ ଚେନ୍ନାଇର କମଜୋରି ତାର ମଜବୁତ ପକ୍ଷ ବନିସାରିଛି। ଖାଲି ଏତିକି ନୁହେଁ, ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନରେ ଚେନ୍ନାଇର ବ୍ୟାଟିଂ ମଧ୍ୟ କମାଲ ରହିଛି। ରାହାଣେ ଏବଂ ଶିବମ ଦୁବେଙ୍କ ପରି ଖେଳାଳି, ଯାହାଙ୍କୁ ଆଇପିଏଲ୍ରେ କେହି କିଣୁନଥିଲେ, ସେ ମଧ୍ୟ ଶାନଦାର ବ୍ୟାଟିଂ କରୁଛନ୍ତି। ଏମିତିରେ ଏବେ ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନରେ ଚେନ୍ନାଇ ଟିମ୍ ମଧ୍ୟ ଗୁଜୁରାଟ ପରି ଯଥେଷ୍ଟ ସନ୍ତୁଳିତ ନଜର ଆସୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି ଏଥର ଚେନ୍ନାଇକୁ ଟ୍ରଫି ଜିତାଇ ପାରିବେ? ଆମକୁ କମେଣ୍ଟ କରି ଜଣାନ୍ତୁ।